ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଯେଉଁ ଆସନଗୁଡ଼ିକ ବିଷୟରେ ମୁଖ୍ୟତଃ ଅଧିକ ଆଲୋଚନା କରାଯାଏ, ଯେଉଁ ଆସନଗୁଡ଼ିକ ମୁଖ୍ୟତଃ ଚର୍ଚ୍ଚିତ ରହିଥାଏ, ତା ଭିତରୁ କଟକ ଅନ୍ୟତମ। ଆଉ ଚଳିତ ନିର୍ବାଚନରେ କଟକରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବହୁ ପୂର୍ବରୁ ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଏବେ କଂଗ୍ରେସ ମଧ୍ୟ ଏହି ଆସନରେ କିଏ ତାର ପ୍ରାର୍ଥୀ ହେବେ ସେ ନେଇ ସ୍ପଷ୍ଟ କରିଛି। ଆଉ ତିନି ଦଳର ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହେବା ପରେ ଏଠାରେ ଲଢ଼େଇ ବି ଜୋରଦାର ହେବ ବୋଲି କୁହାଯାଉଛି, କାରଣ ତିନି ଦଳର ପ୍ରାର୍ଥୀ ରାଜନୈତିକ ଅଭିଜ୍ଞତା ଆଉ ଦଳର ସେଠାରେ ରହିଥିବା ଆଭିମୁଖ୍ୟ କେମିତି ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି, ତାହା ହେଉଛି ଦେଖିବାର କଥା। ବିଜେପି 6 ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ଦେଇଥିବା ବେଳେ ଡକ୍ଟର ସଂତୃପ୍ତ ମିଶ୍ର ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଅନ୍ୟପଟେ କଂଗ୍ରେସ ସୁରେଶ ମହାପାତ୍ରଙ୍କ ନାଁରେ ମୋହର ମାରିଛି। ମେ 25 ତାରିଖରେ କଟକ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ତେବେ ଭୋଟର କାହାକୁ ଗ୍ରହଣ କରିବେ ଆଉ କାହାକୁ ନାକଚ କରିବେ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ଆଉ ଇଏ ହେଉଛି କଟକ ଲୋକସଭା ଲଢ଼େଇର ସ୍ପଷ୍ଟ ଚିତ୍ର। ବିଜେଡିର ସଂତୃପ୍ତ ମିଶ୍ର, ଭାରତୀୟ ଜନତା ପାର୍ଟିରୁ ଭର୍ତ୍ତୃହରି ମହତାବ ଏବଂ କଂଗ୍ରେସରୁ ସୁରେଶ ମହାପାତ୍ର ଏହି ଟକ୍କର ମଇଦାନକୁ ଓହ୍ଲାଉଛନ୍ତି। ଏବଂ ଏସବୁ ଭିତରେ ଯଦି ଆମେ ଜଣଙ୍କ ପରେ ଜଣଙ୍କ ବାବଦରେ ଆଲୋଚନା କରିବା, ତେବେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ତାଙ୍କ ସମ୍ପର୍କିତ କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାନ୍ତୁ। ଡକ୍ଟର ସଂତୃପ୍ତ ମିଶ୍ର କର୍ପୋରେଟ ଜଗତରୁ ରାଜନୀତିକୁ ଆସିଛନ୍ତି। କର୍ପୋରେଟ ଜଗତରେ ବିଗତ ଅନେକ ବର୍ଷ ଧରି କାମ କରିବା ପରେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳ ନିର୍ଦ୍ଦେଶକ ଥିଲେ ସଂତୃପ୍ତ ମିଶ୍ର ଏବଂ ପାଖାପାଖି 28 ବର୍ଷ ଧରି ସେ ଆଦିତ୍ୟ ବିର୍ଲା ଗ୍ରୁପରେ କାମ କରିଛନ୍ତି ଏବଂ ଏଇ ବର୍ଷର ବା ବିଗତ 28 ବର୍ଷର ଅଭିଜ୍ଞତା ପରେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ପରେ କଟକ ଲୋକସଭା ଆସନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ଯଦି ଆମେ ନଜର ପକାଇବା, ତାଙ୍କର ପ୍ରଥମ ଇଏ ନିର୍ବାଚନ ରହିବ ଆଉ ସେ ନିର୍ବାଚନର ବୈତରଣୀକୁ ସେ କେମିତି ପାର କରୁଛନ୍ତି ତା ଉପରେ ନଜର। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭର୍ତ୍ତୃହରି ମହତାବ ହୋଇଛନ୍ତି। ତାଙ୍କ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। କଟକ ରାଜନୀତିର ପ୍ରମୁଖ ଚେହେରା ଭାବରେ ବେଶ ଜଣାଶୁଣା ଭର୍ତ୍ତୃହରି ମହତାବ, କାରଣ କଟକରୁ ସେ 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଲଗାତାର 6 ଥର ସାଂସଦ ଭାବରେ କଟକ ଆସନରୁ ବିଜୟ ଲାଭ କରିଛନ୍ତି। ବିଜେଡି ଟିକେଟରେ 6 ଥର ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ, କିନ୍ତୁ ନିକଟରେ ସେ ବିଜୁ ଜନତା ଦଳ ଛାଡ଼ିଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ପ୍ରାର୍ଥୀ ବି ମଧ୍ୟ କରିଛି। ତ ଦେଖିବାର କଥା ଯେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଭୋଟରମାନେ ତାଙ୍କୁ କେତେ ଆପଣାଉଛନ୍ତି। ତେବେ ପ୍ରଚାର ସମୟର କିଛି ଚିତ୍ର ଆମେ ଆପଣଙ୍କ ନିକଟରେ ମଧ୍ୟ ରଖୁଛୁ। ଏହାର ଭିତରେ ଏବେ ନଜର ପକାଇବା ଯେ ସୁରେଶ ମହାପାତ୍ର, ଯିଏ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସମ୍ପର୍କିତ କିଛି ତଥ୍ୟ ଉପରେ। ସୁରେଶ ମହାପାତ୍ର କଟକରେ କଂଗ୍ରେସର ବହୁ ପୁରୁଣା ଏବଂ ପୁରୁଖା ନେତା ସୁରେଶ ମହାପାତ୍ର, ଯାହାଙ୍କ ଉପରେ ଦଳ ଭରସା କରିଛି ଆଉ ଦଳ ତାଙ୍କୁ ଟିକେଟ ମଧ୍ୟ ଦେଇଛି କଟକ କଂଗ୍ରେସ ପ୍ରାର୍ଥୀ ବା ଲୋକସଭା ପ୍ରାର୍ଥୀ ଭାବରେ। ବେଶ ଦିନର ବା ବେଶ କିଛି ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ପୂର୍ବରୁ ବାରବାଟୀ, କଟକ ଏବଂ ଆଠଗଡ଼ରୁ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି ସୁରେଶ ମହାପାତ୍ର। ତେବେ ମେଡିକାଲ ବଞ୍ଚାଅ କମିଟିର ଆବାହକ ମଧ୍ୟ ସେ ରହିଛନ୍ତି। ଏହାରି ଭିତରେ କଟକ ନଗର କଂଗ୍ରେସର ସଭାପତି ଅଛନ୍ତି ସୁରେଶ ମହାପାତ୍ର। ଦଳ ତାଙ୍କୁ ଚଳିତ ଥର 2024 ସାଧାରଣ ନିର୍ବାଚନରେ କଟକ କଂଗ୍ରେସ ଲୋକସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ କରିଛି। କଂଗ୍ରେସର ବିଚାରଧାରା ସହିତ ସେ ମୂଳରୁ ଜଡ଼ିତ ରହିଛନ୍ତି ଏବଂ ତାଙ୍କୁ ଚଳିତ ଥର ଦଳ ପ୍ରାର୍ଥୀ କରିଛି ଏବଂ ଏଇଥିପାଇଁ ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି ଯେ ଲୋକ ବା ଭୋଟରଙ୍କ ମୁଡ୍ କ'ଣ ରହିବ। ବିଗତ ଅନେକ ବର୍ଷ ଧରି ବା 6 ଥରର ସାଂସଦ ଭର୍ତ୍ତୃହରି ମହତାବକୁ ଦଳ ଛାଡ଼ିବା ବା ଦଳ ପରିବର୍ତ୍ତନ କରିବା ପରେ ଭୋଟର ପସନ୍ଦ କରିବେ ନା ପ୍ରଥମ ଥର ନିର୍ବାଚନର ମଇଦାନକୁ ଓହ୍ଲାଇଥିବା ସଂତୃପ୍ତ ମିଶ୍ର, ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କ ଉପରେ ଭୋଟର ଭରସା କରୁଛନ୍ତି ନା ସୁରେଶ ମହାପାତ୍ର?
କାହାକୁ ବାଛିବେ ଜନତା, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବେ ଆସନ୍ତୁ ଦେଖିବା କଟକ ଲଢ଼େଇର କିଛି ବଡ଼ କଥା। କ'ଣ ରହିଛି ଏଇ ବଡ଼ କଥା? ତେବେ ପ୍ରଥମେ ଆସୁଛି, କଟକରେ ଏଥର ବଡ଼ ମୁକାବିଲା ଦେଖିବାକୁ ମିଳିବ। ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଛନ୍ତି। ସୁରେଶ ମହାପାତ୍ର ପୂର୍ବରୁ ନିର୍ବାଚନ ଲଢ଼ିଥିଲେ ବି ଲୋକସଭା ଆସନ ପାଇଁ ଲଢ଼ି ନାହାନ୍ତି। ସେଭଳି ଢଙ୍ଗରେ ଛଅ ଛଅ ଥରର ସାଂସଦ ହୋଇଥିଲେ ବି ପ୍ରଥମ ଥର ପାଇଁ ବିଜେପିର ଟିକେଟରେ ଲଢୁଛନ୍ତି ଭର୍ତ୍ତୃହରି ମହତାବ। ସୁରେଶ ମହାପାତ୍ର ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ ଦେବାର ସାମର୍ଥ୍ୟ ରଖିଛନ୍ତି, କାରଣ ପ୍ରଥମରୁ ହିଁ ସେ କଂଗ୍ରେସ ସହିତ ଜଡ଼ିତ ରହିଛନ୍ତି ଏବଂ ବିଭିନ୍ନ କମିଟିର ଆବାହକ ମଧ୍ୟ ଥିଲେ। ପୁରୁଣା ରାଜଧାନୀ କଟକ ଲଢ଼େଇ ଉପରେ ଥାଏ ସାରା ରାଜ୍ୟର ନଜର। ବିଜେପି ଏବଂ କଂଗ୍ରେସର ପୁରୁଖା ନେତାଙ୍କୁ ଟକ୍କର ଦେବେ କି ନବାଗତ ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ତା ଉପରେ ମଧ୍ୟ ନଜର ରହିଛି। ଇଏ ତ ଥିଲା କଟକ ଲଢ଼େଇର ବଡ଼ କଥା। ତେବେ କଟକ ଲୋକସଭା ଆସନ ଭିତରେ କେଉଁ କେଉଁ ଆସନ ବା ବିଧାନସଭା ଆସନ ଆସୁଛି, ତା ଉପରେ ମଧ୍ୟ ନଜର ପକାନ୍ତୁ। କଟକ ଲୋକସଭା ଆସନ ଭିତରେ ଖଣ୍ଡପଡ଼ା, ବଡ଼ମ୍ବା, ବାଙ୍କି, ଆଠଗଡ଼, କଟକ ଚୌଦ୍ୱାର, କଟକ ସଦର, ବାରବାଟୀ କଟକ, ଇଏ ସାତୋଟି ବିଧାନସଭା ଆସନ ରହିଛି। କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଇଏ ସାତୋଟି ଆସନ ଆସୁଛି। ତେବେ ବିଗତ ନିର୍ବାଚନ ଗୁଡ଼ିକର ଫଳାଫଳକୁ ଦେଖିଲେ ବର୍ତ୍ତମାନ ବା 2024 ନିର୍ବାଚନର ସମୀକରଣ କ'ଣ ହେବ, କିନ୍ତୁ ଚଳିତ ଥର ସେ ଅନୁମାନ କରିବା କଷ୍ଟ ହୋଇଯାଉଛି, କାରଣ ଗୋଟିଏ ପଟେ ବିଗତ ବର୍ଷରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଥିବା ଏବଂ ବିଜୟ ଲାଭ କରି ସାଂସଦ ହେଉଥିବା ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। 2019ର ସମୀକରଣ ଉପରେ ନଜର ପକାନ୍ତୁ। ଭର୍ତ୍ତୃହରି ମହତାବ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳରେ ପ୍ରାର୍ଥୀ ହୋଇଥିଲେ। 5,24,592 ଭୋଟ ତାଙ୍କୁ ମିଳିଥିଲା, 49.51% ଭୋଟ ପରସେଣ୍ଟେଜ ରହିଥିଲା। ଭାରତୀୟ ଜନତା ପାର୍ଟିରୁ ପ୍ରକାଶ ମିଶ୍ର ହୋଇଥିଲେ ପ୍ରାର୍ଥୀ, 4,03,391 ଖଣ୍ଡ ଭୋଟ ପାଇଥିଲେ, 38.07% ଭୋଟ ପରସେଣ୍ଟେଜ। କଂଗ୍ରେସ ସେଠାରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କୁ 2019ରେ ପ୍ରାର୍ଥୀ କରିଥିଲା ଏବଂ ସେ 99,847 ଖଣ୍ଡ ଭୋଟ ପାଇଥିଲେ, ଭୋଟ ପରସେଣ୍ଟେଜ 9.42%। ନୋଟାରେ 7236 ଖଣ୍ଡ ଭୋଟ ପଡ଼ିଥିଲା, 0.68% ରହିଥିଲା ଏହାର ଭୋଟ ପ୍ରତିଶତ। ବିଜୟ ବ୍ୟବଧାନ 1,21,201 ରହିଥିଲା। ଇଏ ହେଉଛି 2019 ନିର୍ବାଚନର ଫଳାଫଳ। 2014 ଉପରେ ନଜର ପକାନ୍ତୁ। 2014 ନିର୍ବାଚନରେ ମଧ୍ୟ ସାଂସଦ ଭର୍ତ୍ତୃହରି ମହତାବ ବିଜୟ ଲାଭ କରିଥିଲେ ଆଉ ବିଜୟ ବ୍ୟବଧାନ 3,06,762 ରହିଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ 5,26,085 ଖଣ୍ଡ ଭୋଟ ଭର୍ତ୍ତୃହରି ମହତାବ ପାଇଥିଲେ, 53.75% ରହିଥିଲା ଭୋଟ ପରସେଣ୍ଟେଜ। ଅପରାଜିତା ମହାନ୍ତି କଂଗ୍ରେସରୁ ପ୍ରାର୍ଥୀ ହୋଇ 2,19,323 ଖଣ୍ଡ ଭୋଟ ପାଇଥିଲେ, 22.41% ରହିଥିଲା ଭୋଟ ପରସେଣ୍ଟେଜ। ସେଭଳି ବିଜେପିରୁ ସମୀର ଦେ ହୋଇଥିଲେ ପ୍ରାର୍ଥୀ, 1,46,093 ଖଣ୍ଡ ଭୋଟ ସେ ପାଇଥିଲେ, 14.92% ରହିଥିଲା ତାଙ୍କର ଭୋଟ ପରସେଣ୍ଟେଜ। ଏବଂ ଆମ ଓଡ଼ିଶା ପାର୍ଟିରୁ ଖାରବେଳ ସ୍ୱାଇଁ ହୋଇଥିଲେ ପ୍ରାର୍ଥୀ, 58,246 ଖଣ୍ଡ ଭୋଟ ପାଇଥିଲେ, 5.95 ରହିଥିଲା ତାଙ୍କ ଭୋଟ ପ୍ରତିଶତ। ଇଏ ହେଉଛି 2014ର ତଥ୍ୟ। 2014 ଏବଂ 2019ର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିଲୁ। ଏବଂ ବିଗତ ନିର୍ବାଚନରେ ଯେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ସେତେବେଳେ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଲଢ଼େଇ ରୋଚକ ହେବ। ଏଥିପାଇଁ ତିନି ଦଳର ପ୍ରାର୍ଥୀ ଏବେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ମେ 25 ତାରିଖରେ କଟକରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହାକୁ ନଜରରେ ରଖି ଏବେ ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ତିନି ଦଳର ପ୍ରାର୍ଥୀ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ରାଲି କରି, ଶୋଭାଯାତ୍ରା କରି ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ନିକଟକୁ ଯାଉଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀ ଭୋଟରଙ୍କର ନିକଟତର ହେବା ପାଇଁ ଭିନ୍ନ ଭିନ୍ନ ତରିକା, ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ବିଧାନସଭା, ଲୋକସଭା ଆସନର ପ୍ରାର୍ଥୀ ଏକାଠି ହୋଇ ପ୍ରଚାର କରୁଥିବାର ଇଏ ତମାମ ଚିତ୍ର ସାମ୍ନାକୁ ଆସିଛି। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛି। କଂଗ୍ରେସ ତରଫରୁ ମଧ୍ୟ ପ୍ରଚାର କରାଯାଉଛି। ତେବେ ତିନୋଟି ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ତିନି ଦଳର ଇଏ ହେଉଛି ପ୍ରଚାର ସମୟର ଚିତ୍ର। କଂଗ୍ରେସ, ବିଜେପି ଏବଂ ବିଜେଡି ତିନି ଦଳର ପ୍ରାର୍ଥୀ ପ୍ରଚାର ମଇଦାନରେ। ଏବେ ମେ 25ରେ ଭୋଟ ପଡ଼ିବାକୁ ଥିବାରୁ ହାତରେ ସମୟ କମ୍ ରହିଛି। ଭୋଟରଙ୍କ ନିକଟତର ହେବା ପାଇଁ ଉଭୟ ଚେଷ୍ଟା କରୁଛନ୍ତି। ଡକ୍ଟର ସଂତୃପ୍ତ ମିଶ୍ର ବିଜେଡିର ପ୍ରାର୍ଥୀ, ପ୍ରଥମ ଥର ରାଜନୀତିକୁ ଆସିଛନ୍ତି ଆଉ ନିର୍ବାଚନର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଏ ନିର୍ବାଚନର ବୈତରଣୀ ପାର କରିବାକୁ ହେଲେ ଭୋଟରଙ୍କର ନିକଟତର ହେବାକୁ ପଡ଼ିବ। ଏକଥାକୁ ସେ ଭଲ ଭାବରେ ବୁଝିଛନ୍ତି, ଯାହା ତାଙ୍କ ପ୍ରଚାରରେ ଦେଖିବାକୁ ମିଳୁଛି। ସେପଟେ ଭର୍ତ୍ତୃହରି ମହତାବ ରହିଛନ୍ତି, ଯିଏକି 6 ଥର ପୂର୍ବରୁ ମଧ୍ୟ କ୍ରମାଗତ ଏହି ଆସନରେ ବିଜୟ ଲାଭ କରିଛନ୍ତି, କିନ୍ତୁ ଚଳିତ ଥର ଦଳ ପରିବର୍ତ୍ତନ କରିଛନ୍ତି, ଯାହାର କ'ଣ ପ୍ରଭାବ ପଡ଼ିବ ତାହା ଜୁନ୍ 4ରେ ସ୍ପଷ୍ଟ ହେବ। ସେପଟେ ସୁରେଶ ମହାପାତ୍ର ରହିଛନ୍ତି କଂଗ୍ରେସର, ବିଗତ ଅନେକ ବର୍ଷ ଧରି ବା ବର୍ଷ ବର୍ଷ ଧରି ଦଳ ସହିତ ଜଡ଼ିତ ଅଛନ୍ତି, ଦଳର ବିଚାରଧାରା ସହିତ ଜଡ଼ିତ ଅଛନ୍ତି। ତାଙ୍କର କୁହାଯାଉଛି ଯେ ଟକ୍କର ଦେବା ପାଇଁ ବା ବିଜେପି ଏବଂ ବିଜେଡିର ପ୍ରାର୍ଥୀକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ତାଙ୍କ ପାଖରେ ସାମର୍ଥ୍ୟ ରହିଛି ବୋଲି କୁହାଯାଉଛି। ତ କୁହାଯାଇପାରେ ଯେ କଟକର ଲଢ଼େଇ ଏଥର ରୋଚକ ହେବ।